ଆଉ କିଛି ସମୟ ପରେ ଲାଗିବ ସୂର୍ଯ୍ୟପରାଗ। ମହାକାଶରେ ଦେଖାଯିବ ବିରଳ ଦୃଶ୍ୟ। ସୂର୍ଯ୍ୟଙ୍କୁ ଘୋଡ଼ାଇ ଦେବ ଚନ୍ଦ୍ର। ସକାଳ 8ଟା 20ରୁ ଆରମ୍ଭ ହୋଇ 11ଟା 28ରେ ଶେଷ ହେବ। ଖାଲି ଆଖିରେ ନ ଦେଖିବାକୁ ବୈଜ୍ଞାନିକଙ୍କ ପରାମର୍ଶ। ସୂର୍ଯ୍ୟପରାଗ ପୂର୍ବରୁ ଶ୍ରୀମନ୍ଦିରରେ ପଡ଼ିଲାନି ପହୁଡ଼। ଖୋଲା ରହିଲା ସାରା ରାତି। ଶ୍ରୀଜୀଉଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁ। ପରାଗରେ ତିନି ଠାକୁରଙ୍କୁ ଲାଗି ହେବ ଖଇକୋରା ଭୋଗ। ବକୁଳ ଅମାବାସ୍ୟାରେ ଗ୍ରହଣ ଲାଗୁଥିବାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆଜି ବିଜେଡିର 23ତମ ପ୍ରତିଷ୍ଠା ଦିବସ ରାଜ୍ୟବ୍ୟାପୀ ପାଳନ କରିବାକୁ ଯୋଜନା କରିଛି ଦଳ। ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପାକିସ୍ତାନ ସେନା ମୁଖ୍ୟ ମୁଖପାତ୍ର ଆସିଫ ଗଫୁରଙ୍କ ଟ୍ୱିଟ୍କୁ ନେଇ ବିବାଦ। ଲେଖିଲେ, ହିନ୍ଦୁ ପ୍ରବଣ ଓଡ଼ିଶାରେ ରହୁଥିବା ଖ୍ରୀଷ୍ଟିଆନଙ୍କୁ ଶୁଭେଚ୍ଛା। ଜବାବ ଦେଲେ ବିଜେଡି ସାଂସଦ ସସ୍ମିତ ପାତ୍ର। କହିଲେ, ଓଡ଼ିଶାରେ ବେଶ୍ ଭଲରେ ଅଛନ୍ତି ଖ୍ରୀଷ୍ଟିଆନ, ପାକିସ୍ତାନରେ କରାଯାଉଛି ଅତ୍ୟାଚାର। ଭିତରକନିକାରେ କୁମ୍ଭୀର ଗଣନା ଆରମ୍ଭ। ଭିତରକନିକା, ଡାଙ୍ଗମାଳ, ଗହୀରମଥା ଏବଂ ମହାକାଳପଡ଼ାରେ ଗଣନା କରୁଛନ୍ତି 23ଟି ଟିମ୍। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଚାଲିବ ଆକଳନ।